ଜୟ ଶ୍ରୀ ଜଗନ୍ନାଥ ଭାଇ ମାନେ, ସର୍ବପ୍ରଥମ ଗୁରୁଦେବ ଗଣପତିଙ୍କୁ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମର ଆଷ୍ଟ୍ରୋ ସେସନକୁ ରେକର୍ଡ କରିବା। ଆଷ୍ଟ୍ରୋ ସେସନ କ୍ରମରେ ଆଜି ଆମେ ପଢିବା ସେଭେନ୍ଥ ହାଉସ। ସେଭେନ୍ଥ ହାଉସରୁ କଣ କଣ ସବୁ ଦେଖୁ, କଣ କଣ ସବୁ ଆମେ ଇଏ କରୁ, ସେଇ ଜିନିଷ ବିଷୟରେ ଆଜି ଆମେ ଆଲୋଚନା କରିବା। ସେଭେନ୍ଥ ହାଉସରେ ଆମେ ଦେଖୁ ସର୍ବପ୍ରଥମେ ଆମର ଯୋଉ ଡେ ଟୁ ଡେ ଲାଇଫ ଅଛି, ସେ ଡେ ଟୁ ଡେ ଲାଇଫରେ ଆମେ କାହା ସହିତ କଥା ହଉଛୁ, କିଏ ଆମ ସହିତ ମିଶିବେ, ଆମେ କାହା କାହା ସହିତ କଥା ହେବା, କୋଉମାନେ ଆମର ପାର୍ଟନର ବନିବେ, ଆମର ହସ ଖୁସିର ପାର୍ଟନର କିଏ ବନିବେ, ଆମର ହସ କାନ୍ଦର ପାର୍ଟନର କିଏ ବନିବେ, ଆମର ୱାର୍କ ପ୍ରଫେସନାଲ ପାର୍ଟନର କିଏ ବନିବେ, କିଏ ଆମ ମାନଙ୍କର ପ୍ରେମର ପାର୍ଟନର ବନିବେ, କିଏ ଆମର ଲାଇଫ ର ପାର୍ଟନର ବନିବେ। ଠିକ ଅଛି। ତ ସେଭେନ୍ଥ ହାଉସରେ ଆମେ କଣ ଦେଖୁ? ଦେଖୁ marriage, business, loose sex life. ଠିକ ଅଛି, ଯୋଉମାନଙ୍କର sex life damaged, victory in love or in passion, victory in love and in passion, hatred or a loose woman, ଗୋଟେ ସ୍ତ୍ରୀ ଲୋକ ଯାହାକୁ ସବୁ କ୍ଷେତ୍ରରୁ ଖାଲି ଦୁଃଖ ପୀଡା ମିଳେ, ଗୋଟେ ପୁରୁଷ ଲୋକ ଯାହାକୁ ସବୁ କ୍ଷେତ୍ରରୁ ଦୁଃଖ ପୀଡା ମିଳେ, ଗୋଟେ ସ୍ତ୍ରୀ ଲୋକ ଯିଏକି ନିଜର କଣ୍ଟ୍ରୋଲ ତାର ନିଜ ଉପରେ ନାହିଁ, ଗୋଟେ ପୁରୁଷ ଲୋକ ଯାହାର କି ନିଜର କଣ୍ଟ୍ରୋଲ ନିଜ ଉପରେ ନାହିଁ, ନିଜର ଚରିତ୍ର ଉପରେ। ଠିକ। ଡେଭିଏସନ ଅଫ ପ୍ରପର ପାଥ, ଏଇଟା ମୁଁ କାହିଁ କହୁଛି? ଏଇଟା ହଉଛି ନିଜସ୍ୱ ରିସର୍ଚ୍ଚ, ଏଇଟା ମୁଁ କାହାଠୁ ପଢିନି କି କାହାଠୁ ଜାଣିନି। ଏବଂ କାଳିଦାସ ମହାପ୍ରଭୁ ଯିଏକି ମା ଜଗଦମ୍ବାଙ୍କର, ସରସ୍ୱତୀ ଜଗଦମ୍ବାଙ୍କର ଆଶୀର୍ବାଦରୁ ସିଏ ତାଙ୍କର କିଛି ବକ୍ତବ୍ୟ ରଖିଥିଲେ ଆଷ୍ଟ୍ରୋଲୋଜିକୁ ନେଇକି, ସେଇ ଆଷ୍ଟ୍ରୋଲୋଜିର ସେସନଟାକୁ ମୁଁ କହୁଛି। ଡେଭିଏସନ ଅଫ ରାଇଟିୟସନେସ୍ ମାନେ ସତ୍ୟ ପଥରୁ, ପ୍ରପର ପାଥରୁ ଭଟକି ଯିବା। କାହିଁକି ମୁଁ ଏଇଟା କହୁଛି? କାରଣ ଆମର ଟେନ୍ଥ ହାଉସରେ ଆମେ କର୍ମ ଦେଖୁ, ଭାବାତ ଭାବମ ଫଳ ହିସାବରେ, ଭାବାତ ଭାବମ ଫଳ ହିସାବରେ seventh house is 10th from 10th. So that's why ଆମେ ଏଥିରୁ ଦେଖୁ ଯେ ଡେଭିଏସନ ଅଫ ପ୍ରପର ପାଥ, ସେ ପ୍ରପର ପାଥରେ ଚାଲିବ ଅର ସିଏ ମନ ଇଚ୍ଛା ଚାଲିବ। ସେକେଣ୍ଡରେ କଣ ଦେଖୁ? ସେକେଣ୍ଡରେ ଦେଖୁ ଆଉ କଣ ଦେଖୁ ଯେ କିଏ ପାନ ଖାଇବ, କାହାର କଣ ଯୋଉ ଫୁଡିଂ ହ୍ୟାବିଟଟା, ଫୁଡିଂ ହ୍ୟାବିଟ ଅଲସୋ ଆମେ ସେକେଣ୍ଡରୁ ଦେଖୁ, ସେଭେନ୍ଥରୁ ଦେଖୁ। କାହିଁକି? କାହିଁକି ନା ମୋର ଡାଇରେକ୍ଟ ରିଫ୍ଲେକ୍ସନ ହଉଛି ମୋର ସେଭେନ୍ଥ ହାଉସ। ମୁଁ ସେଇମାନଙ୍କ ସହିତ ମିଶିବି ଯୋଉମାନଙ୍କର ମେଣ୍ଟାଲିଟି ମୋ ସହିତ ମ୍ୟାଚ କରିବ। ମୁଁ ସେଇ ଜିନିଷ ଗୁଡାକ ଗ୍ରହଣ କରିବି ଯୋଉ ଜିନିଷ ଗୁଡାକ ମୋ ସପକ୍ଷରେ ରହିବ, ମତେ ପରିପୂରିତ କରିବ। ମୁଁ ସେଇ ଜିନିଷ ଗୁଡାକ ଗ୍ରହଣ କରିବିନି ଯୋଉ ଜିନିଷ ଗୁଡାକ ମୋ ସପକ୍ଷରେ ରହିବନି, ମତେ ପରିପୂରିତ କରିବ ନାହିଁ। ଆଉ ସେଇ ଜିନିଷ ଗୁଡାକ, ଯୋଉ ଜିନିଷ ମତେ ପରିପୂରିତ ନ କରିବ, ମୁଁ ତାଠୁ ଦୂରରେ ରହିବି, ହାତ ମାପି ଚାଖଣ୍ଡେ ଚାଲିବି। ଏଇଭଳିଆ ସିଷ୍ଟମ। ଟ୍ରାଭେଲିଂ ରେ ବ୍ରେକ୍, କାହାର କେତେଟା ସ୍ତ୍ରୀ ହେବେ, କାହାର କେତେଟା ସ୍ୱାମୀ ହେବେ, ସେଇଟା ବି ଆମେ ସେଭେନ୍ଥ ହାଉସରୁ ଦେଖୁ। କମର୍ସ ଆଣ୍ଡ ଟ୍ରେଡ୍ସ, ସେଇଟା ବି ଆମେ ସେଭେନ୍ଥ ହାଉସରୁ ଦେଖୁ। କିଏ କେତେଟା ଫର୍ଟିଲିଟି ତାର, କାହାର କେତେ ପ୍ରୋଜିନି, କେତେ ପାୱାର ରହିବ, ସେଇଟା ବି ଆମେ ସେଭେନ୍ଥ ହାଉସରୁ ଦେଖୁ। ପରାକ୍ରମଟା ବି ଆମେ ସେଭେନ୍ଥ ହାଉସରୁ ଦେଖୁ। ଶତ୍ରୁ ମାନଙ୍କୁ ହରେଇବା ବି ଆମେ ସେଭେନ୍ଥ ହାଉସରୁ ଦେଖୁ। ଆଉ ବିଜୟ ବି ସେଭେନ୍ଥ ହାଉସରୁ ଦେଖୁ। ଆର୍ଗୁମେଣ୍ଟ ବି ଆମେ ସେଭେନ୍ଥ ହାଉସରୁ ଦେଖୁ। ଆଉ ଦତ୍ତକ ପୁତ୍ର ଯୋଉ ଗ୍ରହଣ କରିବା, ସେଟା ବି ସେଭେନ୍ଥ ହାଉସରୁ ଦେଖୁ। ଘିଅଟା ଯୋଉ ହିସାବରେ ପ୍ରିପାରେସନ କରିବା, ଯାହା କହନ୍ତି ମନ୍ଥନ, ଯୋଉଟା କି ଇଏସି ଜୋନ କୁହାଯାଏ ଆମର ବାସ୍ତୁରେ, ସେଇଟାକୁ ବି ଆମେ ସେଭେନ୍ଥ ହାଉସରୁ ଦେଖୁ। ନିଜ ଘରକୁ ସେଭେନ୍ଥ ହାଉସରୁ ଦେଖୁ। ହୋମ ଆୱେ ଫ୍ରମ ହୋମ, ଯେହେତୁ ଏଟା ଫୋର୍ଥ ରୁ ଫୋର, କିଏ ଯଦି ତାର ନିଜର ବାସସ୍ଥାନରୁ ଅନ୍ୟ ଜାଗାରେ ଯାଇକି ଘର କିଣିଲା, ସେଇଟାକୁ ବି ଆମେ ସେଭେନ୍ଥ ହାଉସରୁ ଦେଖୁ। ଅଲ୍ ସିକ୍ରେଟ ସେକ୍ସ ଆଫାୟାର, ସେଗୁଡାକୁ ଆମେ ସେଭେନ୍ଥ ହାଉସରୁ ଦେଖୁ। Foreign settlement, foreign travel, foreign distance settlement, ସେଟାକୁ ଆମେ ସେଭେନ୍ଥ ହାଉସରୁ ଦେଖୁ। ଠିକ ଅଛି।
ତ ଏତେ ସାରା ଜିନିଷ ଆମେ ସେଭେନ୍ଥ ହାଉସରୁ ଦେଖୁ। ସେଭେନ୍ଥ ହାଉସ ଏତେ ଭାଇଟାଲ କଣ ପାଇଁ? ମଣିଷ ଗୋଟେ ସୋସିଆଲ ଆନିମଲ, ସେ କେବେ ବି ନିଜେ ବଞ୍ଚିପାରେ ନା ଏକା ଏକୁଟିଆ। ତାକୁ ଗୋଟେ ସାଥୀ ଦରକାର। ତାକୁ ପ୍ରତ୍ୟେକ ଜିନିଷରେ ସେ ହିଁ ସାଥୀ ଦରକାର, ଯିଏକି ତାକୁ କହିପାରିବ ଯେ ଏଇଟା ତୋର ଭୁଲ ହଉଛି, ଏଟା ତୋର ଠିକ ହଉଛି, ଅନେଷ୍ଟଲି କହିପାରିବ। ସେଥିପାଇଁ ଆମର କୁହନ୍ତି କି ସଙ୍ଗତ ଗୋଟେ ଏମିତିଆ ଜିନିଷ ଯିଏକି ମଣିଷକୁ ବନେଇ ପାରେ, ମଣିଷକୁ ବିଗାଡି ପାରେ। ଯଦି ମଣିଷ କୁସଙ୍ଗରେ ପଡିଗଲା, ତାହେଲେ ସରିଗଲା ସବୁ କିଛି। ମଣିଷ ଯଦି ସୁସଙ୍ଗ ପାଇଗଲା, ତାହେଲେ ତା ଜୀବନ ତରିଯିବ। ଏଇ ସବୁ ଜିନିଷ ଆମେ ଆମର ପାପକୁ ବି ସେଭେନ୍ଥ ହାଉସରୁ ଦେଖୁ। ଆମେ କଣ କଣ ସବୁ ପାପ କରିଛୁ, ସେଟା ବି ସେଭେନ୍ଥ ହାଉସରୁ ଦେଖୁ। ସେଥିପାଇଁ ମୁଁ ମୂଳରୁ ବହୁତ କିଛି କଥା କହୁଥିଲି କି ସଂସାରରେ ଦିଟା ପାପ ଅଛି ଏମିତି ଯାହାର ପ୍ରାୟଶ୍ଚିତ ନାହିଁ। ଗୋଟେ ହେଲା ବନ୍ଦୀ ବୃତ୍ତି, କାହାକୁ କଥା ଦେଇ କଥା ନ ରଖିବା, ଏବଂ ପ୍ରତିଲୋମ ବିବାହ। ଏବେ ଦ୍ୱନ୍ଦ୍ୱ ବୃତ୍ତିକୁ ଆପଣ ବୁଝିଯାଆନ୍ତୁ। ଯଦି ଆପଣ କୌଣସି ମନରେ କୌଣସି ଗୋଟେ ଜିନିଷ ଭାବିଛନ୍ତି ଏବଂ ଦୃଢ ନିଶ୍ଚୟ କରିଛନ୍ତି, ଗୋଟେ କନକ୍ଲୁଜନରେ ପହଞ୍ଚିଛନ୍ତି ମନ୍ଥନ କରିସାରିଲା ପରେ, ମୁଁ କହିଛି ନା ESC zone ଯେମିତି ବାସ୍ତୁରେ, ଏଇଟା ସେଭେନ୍ଥ ହାଉସ ସେଇଭଳିଆ। ଆପଣ ମନ୍ଥନ କରିଛନ୍ତି, ଗୋଟେ କନକ୍ଲୁଜନରେ ପହଞ୍ଚଛନ୍ତି, ମୁଁ ଏ କାମଟା କରିବି, କିନ୍ତୁ ଏଣ୍ଡ ମୋମେଣ୍ଟରେ ସେଟାକୁ କରୁନାହାନ୍ତି, ଏଟାକୁ ହଟି ଯାଉଛନ୍ତି, ସେଥିରେ ଯୋଉ ପାପଟା ହବ, ଯୋଉଟା ସେଭେନ୍ଥ ହାଉସ ଦବ, ସେ ପାପର କୌଣସି ପ୍ରତିକାର ନାହିଁ। ଆଉ ଗୋଟେ ହେଲା ପ୍ରତିଲୋମ। ପ୍ରତିଲୋମ ବହୁତ ପ୍ରକାର ଅଛି। ଗୋଟେ ଅଛି, ସେଗୁଡା ମୁଁ ସାଇଡରେ ରିସର୍ଚ୍ଚ କରିବାକୁ ଯାଉନି, ବାସ୍ ମୁଁ ମୋର ପଏଣ୍ଟ ଉପସ୍ଥାପନ କରୁଛି। ସେଟା ଆପଣ ମନୁସଂହିତାରେ ପାଇପାରିବେ, ଯୋଉମାନେ ପଢିଛନ୍ତି। ସେଭେନ୍ଥ ହାଉସରେ ଆମେ ଲସ୍ ଅଫ ମେମୋରି ବି ଦେଖୁ, ଆଉ ସେଭେନ୍ଥ ହାଉସକୁ ମାରକ ଭାବ ମଧ୍ୟ କୁହାଯାଏ। ଆମର ମୃତ୍ୟୁ ବି ଆମେ ସେଭେନ୍ଥ ହାଉସରୁ ଦେଖୁ, କାରଣ ଆମର ଆୟୁ ଏଇଟ୍ଥ ହାଉସ, ସେଭେନ୍ଥ ହାଉସ ହଉଛି ଏଇଟ୍ଥ ହାଉସରୁ 12th house, ସେଥିପାଇଁ ଆମେ ମୃତ୍ୟୁ ବି ସେଭେନ୍ଥ ହାଉସରୁ ଦେଖୁ। ଯଦି ତୁମ ପାଖରେ ନୈସର୍ଗିକ ଶୁଭ ପ୍ଲାନେଟ ବସିଛନ୍ତି, ତୁମେ ମାନେ ଗଲତି କରିବ, ହେଲେ ତୁମକୁ ଚାନ୍ସ ମିଳିବ ତୁମକୁ ସୁଧାରିବା ପାଇଁ। ଯଦି ନୈସର୍ଗିକ ପାପ ଗ୍ରହ ଦଉଛନ୍ତି, ଦେଖୁଛନ୍ତି, ବାସ୍ ନୈସର୍ଗିକ ପାପ ଗ୍ରହର ତ୍ରିକୋଣରେ ତମର ସେଭେନ୍ଥ ହାଉସ ପଳେଇ ଆସିଲା, ତାହେଲେ ହରିବୋଲ ହେଇଯିବ। ତୁମେ ନ ଚାହିଁଲେ ବି ଏମିତି ଏମିତି ସବୁ ମିଷ୍ଟେକ୍ କରିଦବ ଜୀବନରେ, ଯାହାଦ୍ୱାରା ତୁମକୁ ଏତେ ମାତ୍ରାରେ ପ୍ରୋବ୍ଲେମ ହବ ଯେ ତୁମେ ନିଜକୁ ପ୍ରତି ସମୟ କୋଷିବ। ଠିକ ଅଛି। ଏବେ ଆମେ ସେଭେନ୍ଥ ହାଉସ ର କାରକ ତତ୍ତ୍ୱକୁ ଜାଣିଲେ। ଆଜିର ସେସନକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି, କାରଣ ଆପଣ ମାନେ ଗୋଟେ ସେଭେନ୍ଥ ହାଉସ ର ଗୋଟେ ବ୍ରିଫ ଡେସ୍କ୍ରିପସନ ଜାଣିଲେ ଯେ ଆମେ ସେଭେନ୍ଥ ହାଉସ ର କଣ କଣ ସବୁ ଦେଖୁ। ତ ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।